ସାଙ୍ଗସାଥୀ ମେଳରେ ବସି ମାହୋଲ ସୃଷ୍ଟି କଲେ। ଖୋଲିଲା ଠିପି, ଉଡ଼ିଲା ବୋତଲ। ପରିସ୍ଥିତି ଏମିତି ହେଲା ଯେ ଚାଲିଗଲା 13 ଜଣଙ୍କ ଜୀବନ। ତାମିଲନାଡୁରୁ ଆସିଥିବା ଏ ଖବର ଯେତିକି ସମ୍ବେଦନଶୀଳ, ବିଗିଡ଼ା ଜୀବନଶୈଳୀ ଆପଣାଇଥିବା ଆଜିର ଯୁବପିଢ଼ିକୁ ସେତିକି ଶିକ୍ଷା ମଧ୍ୟ ଦେଉଛି। ତାମିଲନାଡୁ ବିଲୁପୁରମ ଏବଂ ଚେଗଲପଟ୍ଟୁ ଜିଲ୍ଲାରେ ବିଷାକ୍ତ ମଦ ପିଇ ଜୀବନ ହାରିଛନ୍ତି 13 ଜଣ। ବିଲୁପୁରମରୁ 9 ଜଣ ଜୀବନ ହାରିଥିବା ବେଳେ ଚେଗଲପଟ୍ଟୁରେ ଚାଲିଯାଇଛି 4 ଜଣଙ୍କ ଜୀବନ। ଏହାବାଦ 30 ଜଣଙ୍କ ଜୀବନ ଏବେ ବି ସଙ୍କଟାପନ୍ନ ରହିଛି। ଏହି ମାମଲାରେ ପୁଲିସ 57ଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବିଷାକ୍ତ ମଦ ତିଆରି କରିଥିବା 9 ଜଣଙ୍କୁ ଗିରଫ କରାଯାଇଛି। ସେହିଭଳି କାର୍ଯ୍ୟରେ ଅବହେଳା ପାଇଁ 4 ଜଣ ପୁଲିସ ଅଧିକାରୀଙ୍କୁ ମଧ୍ୟ ଚାକିରିରୁ ନିଲମ୍ବିତ କରାଯାଇଛି। ମଦ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ସ୍ପେଶାଲ ଟିମ୍ ଗଠନ କରିଛନ୍ତି ତାମିଲନାଡୁ ସରକାର। ଏହି ଟିମ୍ ଘଟଣାର ତଦନ୍ତ କରିବା ସହ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଟିକିନିକି ତଦନ୍ତ କରିବ। ବିଲୁପୁରମ ଓ ଚେଗଲପଟ୍ଟୁ ଉଭୟ ସ୍ଥାନରୁ ପୁଲିସ ମଦର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ଉଭୟ ଜିଲ୍ଲାରେ ବ୍ୟବହାର ହୋଇଥିବା ମଦର ନମୁନା ସମାନ ନା ଭିନ୍ନ ତାହା ତଦନ୍ତ ପରେ ଜଣାପଡ଼ିବ। ସେପଟେ ଓଡ଼ିଶାରେ ମଦକୁ ନେଇ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ତେଜିଛି। କଟକ ଜିଲ୍ଲା ସାଲେପୁର ଏବଂ ଫୁଲବାଣୀରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ନୂଆ ମଦ ଦୋକାନ ଖୋଲିବାକୁ ବିରୋଧ କରି ମହିଳାମାନେ ମଦ ଦୋକାନ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଛନ୍ତି। ସାଲେପୁର ସପନପୁରଠାରେ ନୂତନ ଭାବେ ଖୋଲିବାକୁ ଯାଉଥିବା ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନକୁ ସ୍ଥାନୀୟ ବାସିନ୍ଦା ଓ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ମଦ ଦୋକାନ ନ ଖୋଲିବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ସ୍ଥାନୀୟ ବାସିନ୍ଦା। ହେଲେ ଏହାକୁ ବେଖାତିର କରି ମଦ ଦୋକାନ ଖୋଲିବାକୁ ପ୍ରଶାସନ ଅନୁମତି ଦେବା ପରେ ଆନ୍ଦୋଳନ ତେଜିଛି। ସେହିପରି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତ ବୈରିକୁମ୍ପାଠାରେ ମଦ ଦୋକାନ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ସରକାରୀ ମଦ ଦୋକାନକୁ ଦୁଇ ପଞ୍ଚାୟତର ମହିଳାମାନେ ବନ୍ଦ କରିଦେଇଛନ୍ତି।
ଆଭିମୁଖ୍ୟ ତ ଆପଣମାନେ ଦେଖୁଛନ୍ତି, ମଦ ଦୋକାନ ସାମ୍ନାରେ ମହିଳାମାନେ ବସିଛନ୍ତି। ତେଣୁ ଆଭିମୁଖ୍ୟଟା କ'ଣ ହବ? ଆଭିମୁଖ୍ୟ ହେଉଛି ମଦ ଦୋକାନ ମହିଳାମାନେ ଚାହୁଁନାହାନ୍ତି, କାରଣ ତାଙ୍କ ପରିବାର ଧ୍ୱଂସ ହେଉଛି, ସେଇଟା ଆଭିମୁଖ୍ୟ। ଏବଂ ସେ ଆଭିମୁଖ୍ୟ ବଳ ପାଇଛନ୍ତି ଆମ ଓଡ଼ିଶାର ଗର୍ବ ଗୌରବ ଯିଏ ଦ୍ରୌପଦୀ ମୁର୍ମୁ, ଯିଏ ଓଡ଼ିଶାର ରାଷ୍ଟ୍ରପତି ହେଇଛନ୍ତି ଭାରତର, ସିଏ କହିଲେ ଏ ମଦ ବିରୁଦ୍ଧରେ ଆନ୍ଦୋଳନ ସାମାଜିକ ପଦ୍ଧତିରେ ହବ। ମୋ ପୂର୍ବରୁ ଅପର୍ଣ୍ଣା କହିଛନ୍ତି, ଆମର 1956 କୁହନ୍ତୁ, ସମ୍ବିଧାନ କୁହନ୍ତୁ, ସବୁଥିରେ ମଦ ବିରୋଧ କରିବାକୁ ସରକାର କରୁଛି। ସରକାର ଯଦି ଆଇନ ମାନୁନାହାନ୍ତି, ତାହେଲେ ସାମାଜିକ ସ୍ତରରେ ଆମେ ବର୍ତ୍ତମାନ ମଦ ବିରୁଦ୍ଧରେ ଯିବୁ, ଏଥିରେ ତ କିଛି ନୂତନତ୍ୱ ନାହିଁ।
ଜାନୁଆରୀ 17 ତାରିଖରେ ଯେଉଁ ଗ୍ରାମସଭା କରିଥିଲୁ, ସବୁ କପି ଆମେ କଲେକ୍ଟର ସାର୍ଙ୍କୁ ଦେଇଛୁ ଆଉ ଅବକାରୀ ବିଭାଗକୁ ବି ଦେଇଛୁ। ଆଉ ସେଥିପାଇଁ ବି ଆମେ ରିଟ୍ ପିଟିସନ୍ କରିଥିଲୁ। ସେଇ କାଗଜ ବି ଯାଇକି ମୁଁ କଲେକ୍ଟର ସାର୍ଙ୍କୁ ଦେଇଥିଲି। କଲେକ୍ଟର ସାର୍ କହିଲେ କି ଦେଖିବା କେତେ ଦିନ ପରେ ମୁଁ କହିବି ଆପଣଙ୍କୁ, କହିକି ଜଣେଇବି କହିଲେ। କାହିଁକି ନା ଆମେ ଚାହୁଁଥିଲୁ ଯେ ଆମର ଏ କେଲାପଡ଼ାରେ ଯେଉଁ ମଦ ଦୋକାନ, ବିଦେଶୀ ମଦ ଦୋକାନ ଅଛି, ସେଇ ମଦ ଦୋକାନଟିକୁ ହଟେଇବା ପାଇଁ ଆମେ ଚାହୁଁଥିଲୁ। ସେଥିପାଇଁ ଆମେ ଗ୍ରାମସଭା କରିଥିଲୁ। ସେଇ ଗ୍ରାମସଭା କ'ଣ, ମୋର କ'ଣ ଗ୍ରାମସଭାର କୌଣସି ମୂଲ୍ୟ ନାହିଁ? ମାନେ କୁହନ୍ତି ଯେ ଗ୍ରାମସଭା ହେଉଛି ସବୁଠାରୁ ବଡ଼ ସଭା କୁହନ୍ତି, କିନ୍ତୁ ମୁଁ ଏତିକି ଜାଣିଲି, ଆଜି ସରପଞ୍ଚ ହେଇକି ଜାଣିଲି ଯେ ଗ୍ରାମସଭାର କୌଣସି ମୂଲ୍ୟ ନାହିଁ। ମୋତେ ଲାଗୁଛି ଏଇଟା।
ମଦ କେତେ ହାନିକାରକ ତାହା ଦେଶର କୋଣ ଅନୁକୋଣରୁ ଆସୁଥିବା ଏଇ କିଛି ଖବର ହିଁ କହିଦେଉଛି। ଏଭଳି ସ୍ଥିତିରେ ଏ ଦିଗରେ ରାଜ୍ୟ ସରକାରଙ୍କ ଲାଭଖୋର ଏବଂ ଉଦାସୀନ ମନୋଭାବକୁ ନେଇ ସାଧାରଣରେ ଉତ୍ତେଜନା ଦେଖିବାକୁ ମିଳିଛି। ଯଦି ଏ ଦିଗରେ ସରକାର କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ତେବେ ଏହା ଆଗକୁ ଥିବା ନିର୍ବାଚନରେ ଲୋକଙ୍କ ମତରେ ପ୍ରତିଫଳିତ ହେବ ବୋଲି ସାଧାରଣରେ ଚର୍ଚ୍ଚା। ବ୍ୟୁରୋ ଇନପୁଟ ସହ ସାଲେପୁରରୁ ମନୋଜ ଆଚାର୍ଯ୍ୟ ଏବଂ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।